ମୁଁ ଏ ଘର ଛାଡ଼ିକି ଯିବା, ଆପଣ ମତେ ଏ ଘରୁ ବାହାର କରିଦେବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ିକି। ହେଲେ ଯିବା ପୂର୍ବରୁ ମୋର ଆପଣଙ୍କୁ ଗୋଟାଏ ପ୍ରଶ୍ନ। କୁହନ୍ତୁ ବଡ଼ ଭାଇ, ମୋ ଭାଇଙ୍କ ସହିତ ଆପଣଙ୍କ କି ଶତ୍ରୁତା ଅଛି?
କେତେ ଥର କୁହାଯିବ? ଏବେ ତ କୁହାଗଲା।
ଏ ଚୁପ୍! ଦି ଚାରି ପାହାର ଖାଇଛୁ, ତା ନହେଲେ ଆହୁରି ଖାଇବୁ। ପ୍ରଶ୍ନଟା ମୋର ତତେ ନୁହଁ, ପ୍ରଶ୍ନଟା ହଉଛି ମୋର ବଡ ଭାଇଙ୍କୁ। କୁହନ୍ତୁ ବଡ ଭାଇ, ମୋ ଭାଇଙ୍କ ସହିତ ଆପଣଙ୍କ କି ଶତ୍ରୁତା ଅଛି? ହାରିଯିବାର ଦୁଃଖ ନା ହରେଇବାର ଲାଞ୍ଛନା? ଯଦି ଗୀତା ଭାଉଜ ଆପଣଙ୍କୁ ଭଲ ପାଉଥିଲେ, ତାହେଲେ ଆପଣଙ୍କୁ ଛାଡ଼ି ମୋ ଭାଇକୁ ବିବାହ କଲେ କାହିଁକି?
ହେଇ, ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆପଣ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ। ମୁଁ ମାନୁଛି, ଗୋଟେ ନାରୀ ତା ସୁରକ୍ଷା ଚାହେଁ। ସେ ଯୋଉଠି ନିଜକୁ ସୁରକ୍ଷା ମନେ କରେ, ସେଇଠି ସେ ବସା ବାନ୍ଧେ। ତାହେଲେ ମତେ କଣ ବୁଝିବାକୁ ପଡିବ, ଆପଣ ଗୀତା ଭାଉଜକୁ ସୁରକ୍ଷା ଦେବା ପାଇଁ ଅଯୋଗ୍ୟ ଥିଲେ?
ବୋହୂ, କଥା କହିବାର ସୀମା ଟପି ଯାଉଛ ବୋହୂ। ଜାଣିଛ ତାର ପରିଣାମ କଣ ହେଇପାରେ?
ସେଦିନ ବି ଭୁଲି ଯାଇଥିଲି, ସେଦିନ ବି ଭୁଲି ଯାଇଥିଲି।